ଟି କ୍ରିକେଟରେ ଆରମ୍ଭ ହେବ ଆୟାର ରାଜ। ସୂର୍ଯ୍ୟକୁମାରଙ୍କ ସ୍ଥାନରେ ଶ୍ରେୟସଙ୍କୁ ମିଳିଲା କମାଣ୍ଡ। ସୂର୍ଯ୍ୟକୁମାର ଯାଦବଙ୍କ ସ୍ଥାନରେ ଭାରତୀୟ ଟି-20 ଦଳର ନୂଆ ଅଧିନାୟକ ଭାବେ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି ଷ୍ଟାର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟାର। ସେହିପରି ତିଲକ ବର୍ମାଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀଙ୍କୁ ଟିମ୍ରେ ସାମିଲ କରାଯାଇଥିବା ବେଳେ ସୂର୍ଯ୍ୟକୁମାର ଯାଦବ ବାଦ୍ ପଡ଼ିଛନ୍ତି। ଆଇପିଏଲ୍ରେ କୋଲକାତା ନାଇଟ୍ ରାଇଡର୍ସକୁ 2024ରେ ଚାମ୍ପିୟନ କରାଇବା ଓ ପଞ୍ଜାବ କିଙ୍ଗସର ଚେହେରା ବଦଳାଇବା ପରେ ଏବେ ଟିମ୍ ଇଣ୍ଡିଆକୁ ଆଗକୁ ନେବା ପାଇଁ ଶ୍ରେୟସଙ୍କ ରଣନୀତି ଉପରେ ସମସ୍ତଙ୍କ ନଜର ରହିଛି। ଶାନ୍ତ, ଆକ୍ରମଣାତ୍ମକ ମନୋଭାବ ଓ ଖେଳାଳିମାନଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେବା ହେଉଛି ଆୟରଙ୍କ ଅଧିନାୟକତ୍ୱର ମୂଳ ମନ୍ତ୍ର। ନଜର ପକାଇବା ଶ୍ରେୟସ ଆୟରଙ୍କ ଅଧିନାୟକତ୍ୱର ପାଞ୍ଚଟି ବଡ଼ ଫର୍ମୁଲା ଉପରେ। ଶ୍ରେୟସ ନିଜକୁ ଜଣେ ଉଦାରବାଦୀ ଅଧିନାୟକ ବୋଲି ଭାବନ୍ତି। ଖେଳାଳିଙ୍କ ଉପରେ ଅଯଥା ଚାପ ପକାନ୍ତି ନାହିଁ। ବଡ଼ ମ୍ୟାଚ୍ ପୂର୍ବରୁ ଲମ୍ବା ଟିମ୍ ମିଟିଂ କରିବା କିମ୍ବା ମ୍ୟାଚ୍ ପୂର୍ବରୁ ହଡଲ କରି ଖେଳାଳିଙ୍କ ମନରେ ଚାପ ସୃଷ୍ଟି କରିବା ପସନ୍ଦ କରନ୍ତି ନାହିଁ। ଖେଳାଳିମାନେ ମଇଦାନକୁ ଯାଇ ନିଜର ପ୍ରାକୃତିକ ଖେଳ ପ୍ରଦର୍ଶନ କରନ୍ତୁ ବୋଲି ସେ ଚାହାନ୍ତି। ସେହିପରି ମ୍ୟାଚ୍ର ସ୍ଥିତି ଯାହା ବି ହେଉ, ଚେକିଂ ସମୟରେ ବଡ଼ ସ୍କୋର ହେଉ କିମ୍ବା ଛୋଟ ସ୍କୋରର ରକ୍ଷଣାବେକ୍ଷଣ, ଶ୍ରେୟସ ସବୁବେଳେ ଶାନ୍ତ ରୁହନ୍ତି। ପଞ୍ଜାବ କିଙ୍ଗସର କୋଚ୍ ରିକି ପଣ୍ଟିଂ ମଧ୍ୟ ଶ୍ରେୟସଙ୍କର ଏହି ଗୁଣ ଏବଂ ନିଷ୍ପତ୍ତି ନେବାର ପରିପକ୍ୱତା ଉଚ୍ଚ ପ୍ରଶଂସା କରିଛନ୍ତି। ଆୟରଙ୍କ ଅଧୀନରେ ଟିମ୍ ସବୁବେଳେ ନିର୍ଭୀକ କ୍ରିକେଟ ଖେଳିଥାଏ। ଉଭୟ ବ୍ୟାଟିଂ ଓ ବୋଲିଂରେ ପ୍ରତିପକ୍ଷ ଉପରେ ପ୍ରତିପତ୍ତି ବିସ୍ତାର କରିବା ତାଙ୍କର ଲକ୍ଷ୍ୟ। ଦିଲ୍ଲୀ କ୍ୟାପିଟାଲ୍ସ, କେକେଆର୍ ଓ ପଞ୍ଜାବ ପାଇଁ ଖେଳିବା ସମୟରେ ସେ ମଧ୍ୟକ୍ରମକୁ ସମ୍ଭାଳିବା ସହ ରନ୍ ଗତିକୁ କିପରି ବଢ଼ାଯାଇପାରିବ ତାହା ପ୍ରମାଣ କରି ଦେଖାଇଛନ୍ତି। ଶ୍ରେୟସ ଦଳରେ କୌଣସି ପ୍ରକାରର ପାତର ଅନ୍ତର କିମ୍ବା ଗୋଷ୍ଠୀବାଦକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ସେ ସମସ୍ତ ଖେଳାଳିଙ୍କୁ ସମାନ ଗୁରୁତ୍ୱ ଦିଅନ୍ତି। ଖେଳ ପଡ଼ିଆରେ ଭୁଲ କଲେ ସେ ବୋଲରଙ୍କୁ ମଝି ମ୍ୟାଚ୍ରେ ଚେତାବନୀ ଦେବାକୁ ପଛାନ୍ତି ନାହିଁ। ମାଇକ୍ରୋ ମ୍ୟାନେଜମେଣ୍ଟ ନକରି କେବଳ ସ୍ମାର୍ଟ ବୋଲିଂ ପରିବର୍ତ୍ତନ ଓ ଫିଲ୍ଡିଂ ସେଟିଂ ଉପରେ ସେ ଧ୍ୟାନ ଦିଅନ୍ତି। ଆଗକୁ 2028 ଟି-20 ବିଶ୍ୱକପ୍ ଓ ଲସ୍ ଏଞ୍ଜେଲେସ୍ ଅଲିମ୍ପିକ୍ସ ଥିବାରୁ ଶ୍ରେୟସ ଦଳରେ ଅଭିଜ୍ଞତା ସହ ବୈଭବ ସୂର୍ଯ୍ୟବଂଶୀଙ୍କ ଭଳି ଯୁବ ପ୍ରତିଭାଙ୍କୁ ସୁଯୋଗ ଦେବାକୁ ଯୋଜନା କରୁଛନ୍ତି। ହାରିବାକୁ ଘୃଣା କରେ। ଶ୍ରେୟସଙ୍କର ଏହି ଜିଦ୍ ହିଁ ତାଙ୍କୁ 4 ନମ୍ବର ସ୍ଥାନରେ ଜଣେ ସଫଳ ବ୍ୟାଟ୍ସମ୍ୟାନ୍ ଓ ଅଧିନାୟକ ଭାବେ ଗଢ଼ି ତୋଳିଛି।
We have a new captain for the T20 series. So Shreyas Iyer will be the new captain of the Indian T20 team for all these three series. Shreyas Iyer captain, Tilak Varma vice captain, and the new kid Vaibhav Suryavanshi.
Regards to Shreyas, obviously we've seen what he's done over the last few years, leading different franchise, obviously won once, finals once, and probably had a tougher season this year after a great start. So seen everything that a captain possibly can. His own performances have been really good. He was quite close to getting in that World Cup squad as well. Obviously, with Surya still there, there was no room for him. So he is, in my opinion, a standout candidate with enough experience now, having led in the T20 format. This will obviously be a different challenge. With regards to Surya, obviously it's a tough one, having just won the World Cup. But as it happens after most World Cups, you try and reassess what your best way forward is. Partly his own form, but also looking at the next 2-year cycle or a little bit more than 2 years now till the next World Cup. We thought this was the best way forward. And Vaibhav, I mean, what do you say, yaar? I mean, we've seen what he can do. You saw even towards those playoffs, almost single-handedly carried Rajasthan Royal for a young kid. I mean, I don't need to talk about how well he's batting or how well he's playing and how explosive he can be and a game changer that he can be. So we've, like everyone else that's watched cricket or at least watched T20 cricket in India, we've got high hopes of him, and I think he just has picked himself really.
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ପ୍ରବୀଣ କୁମାର ସାହୁ। ପ୍ରବୀଣ, ଟିମ୍ ଇଣ୍ଡିଆରେ ନୂଆ ଟି-20 ଅଧିନାୟକ ଶ୍ରେୟସ ଅୟର ଇଏ ଘୋଷଣା ହୋଇଛି। ଇଏ କୋଉଠି ନା କୋଉଠି ତାଙ୍କର ଲଗାତାର ଭଲ ପ୍ରଦର୍ଶନ, ଭଲ ଫର୍ମ ଏବଂ ତାଙ୍କର ଶାନ୍ତ ଏବଂ ସନ୍ତୁଳିତ ଯେଉଁ ମନୋଭାବ, ଇଏ ତାଙ୍କୁ ଆଜି ଗୋଟେ କ୍ୟାପ୍ଟେନ୍ସିର ମାନେ ଶିଖରରେ ପହଞ୍ଚାଇଛି ବା କ୍ୟାପ୍ଟେନ୍ କରିବାର ଗୋଟେ ସୁଯୋଗ ଦେଇଛି ବୋଲି କୁହାଯାଇପାରେ, ପ୍ରବୀଣ?
ନୋ ଡାଉଟ୍ ଏଲିନା, ତାଙ୍କର ଡେଡିକେସନ ଟିମ୍ ପ୍ରତି ଏବଂ ତାଙ୍କ ଖେଳ ପ୍ରତି ଏବଂ ପ୍ରଦର୍ଶନ ଇଏ ତାଙ୍କୁ ଗୋଟେ ବଡ ପୁରସ୍କାର ଦେଇଛି କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସୂର୍ଯ୍ୟକୁମାର ଯାଦବଙ୍କ ସ୍ଥାନରେ ଏବେ ଦଳର ନୂଆ ସାରଥୀ ଷ୍ଟାର ବ୍ୟାଟର ଶ୍ରେୟସ ଆୟର ଏବଂ କୋଲକାତା ନାଇଟ୍ ରାଇଡର୍ସକୁ ଚାମ୍ପିୟନ କରାଇବା ପରେ ପରେ ପଞ୍ଜାବ କିଙ୍ଗସକୁ ତାର ଭାଗ୍ୟ ବଦଳାଇବା, ଏବେ ନୀଳ ଜର୍ସିରେ କ୍ୟାପ୍ଟେନ୍ସିର ମ୍ୟାଜିକ ଦେଖେଇବେ ଶ୍ରେୟସ ଏବଂ ଆମେ ଅପେକ୍ଷା କରିବା।
ଶ୍ରେୟସଙ୍କର ପାଞ୍ଚଟି ଫର୍ମୁଲା ଅଛି, ଯାହାକୁ ନେଇକି ବେଶୀ ଅଧିକ ଚର୍ଚ୍ଚା ହଉଛି। ଆପଣ ବି ଦର୍ଶକ ମାନଙ୍କୁ ଯେମିତି କହିଲେ, ନୋ ମିଟିଂ, ଓନ୍ଲି ଫ୍ରିଡମ। ଦେଖନ୍ତୁ, ଖେଳାଳି ମାନଙ୍କୁ ମୁକ୍ତ ସ୍ୱାଧୀନତାର କଥା ସେ କୁହନ୍ତି। ତାଙ୍କର ଥଟ୍ ହଉଛି ଏଇଆ। ଆୟର ହେଉଛନ୍ତି ଜଣେ ଉଦାରବାଦୀ କ୍ୟାପ୍ଟେନ। ମ୍ୟାଚ୍ ପୂର୍ବରୁ ଘଣ୍ଟା ଘଣ୍ଟା ଧରିକି ଯୋଉ ଲମ୍ବା ମିଟିଂ, ଟିମ୍ ମିଟିଂ ଚାଲେ ବା ପଡିଆ ମଝିରେ ଯୋଉ ହଡଲ କରିକି ଖେଳାଳି ମାନଙ୍କର ଚାପ ତିଆରି କରିବା ପାଇଁ ଚେଷ୍ଟା କରାଯାଏ, ତାଙ୍କର ଧାରଣା ଏମିତି ନୁହେଁ। ସେ ଏମିତି ଚାପ ତିଆରି କରିବାକୁ ପସନ୍ଦ କରନ୍ତି ନାହିଁ। ତା ସହିତ brain building and cool mind ତାଙ୍କର ଗୋଟେ ବଡ ଥଟ୍ ଆପଣ କହିପାରିବେ। ଯଦି ଚେଜିଂ ସମୟରେ ବଡ ସ୍କୋର ପ୍ରେସର ଯଦି ଦଳ ଉପରେ ରହୁଛି, ସେ ଟାଇମରେ ଦଳକୁ କେମିତି ଚାପ ମୁକ୍ତ କରାଯାଇ ପାରିବ ବା ଛୋଟ ସ୍କୋରକୁ ଡିଫେଣ୍ଡ କରିବା, ସବୁବେଳେ କୁଲ ହେଇକିରି କେମିତି ଖେଳିବା, ଇଏ ତାଙ୍କର ସବୁବେଳେ ଧାରଣା ରହିଥାଏ ଏବଂ ଏହାକୁ ନିଜେ ଇମ୍ପ୍ଲିମେଣ୍ଟ କରିବେ ଟିମ୍ ଉପରେ ଏବେ। ତା ସହିତ ଫିୟରଲେସ୍ କ୍ରିକେଟ ଉପରେ ସେ ବିଶ୍ୱାସ କରନ୍ତି, ଯେତେବେଳେ ନିର୍ଭୀକ ମନୋଭାବ ରଖିକି ସେ ଟିମ୍କୁ ଖେଳାନ୍ତି। ଏବଂ ଆପଣ ଜାଣିଛନ୍ତି, ଆୟରଙ୍କର ଡିକ୍ସନାରୀରେ ବି ଏ ଡରର ଶବ୍ଦ ନାହିଁ। ଯେମିତି ଚାପ ମୁକ୍ତ ହେଇକିରି ଜଣେ ଗୋଟେ ଖେଳାଳି ଖେଳିପାରିବ, ବ୍ୟାଟିଂ ହଉ କି ବୋଲିଂ, ପ୍ରତିପକ୍ଷ ଉପରେ ପ୍ରଥମ ବଲରୁ ଚାପ କେମିତି ପକାଇ ହେବ, ତାର ଶୈଳୀ ସେ ଜାଣିଛନ୍ତି। ଦିଲ୍ଲୀ, କେକେଆର ଏବଂ ପଞ୍ଜାବ ପାଇଁ ମଧ୍ୟକ୍ରମ ସମ୍ଭାଳିବା ସହିତ ରନ୍ର ଗତି ବଢାଇବାରେ ସେ କେମିତି ସିଦ୍ଧହସ୍ତ ରହିଛନ୍ତି, ତାହା ସମସ୍ତେ ଆମେ ଜାଣିଛେ। ତା ଛଡା ନୋ ଗ୍ରୁପିଜିମ୍, ସ୍ମାର୍ଟ ମ୍ୟାନେଜମେଣ୍ଟ। ଆପଣଙ୍କୁ ମନେଥିବ, ଆଇପିଏଲ ହଉ କି ବଡ ବଡ ଟୁର୍ଣ୍ଣାମେଣ୍ଟ ହଉ, ଅନେକ କ୍ୟାପ୍ଟେନ ମାନଙ୍କୁ ବା ଆମେ କହିପାରିବା ଅଧିନାୟକ ମାନଙ୍କୁ ଦଳର କିଛି ଖେଳାଳି ମାନେ ସପୋର୍ଟ କରନ୍ତି ନାହିଁ। ଏଇ ଜାଗାରେ ଗ୍ରୁପିଜିମକୁ ସେ ବରଦାସ୍ତ କରନ୍ତି ନାହିଁ ଏବଂ ତାଙ୍କର ଯେତେ ବି ଜାଗାରେ ବି ଆଇପିଏଲ ସେ ନେତୃତ୍ୱ ନେଇଛନ୍ତି ବା କମାଣ୍ଡ ସମ୍ଭାଳିଛନ୍ତି, ସେ ଗ୍ରୁପିଜିମକୁ ଆଦୌ ଭଲ ବୋଲି କୁହନ୍ତି ନାହିଁ। ତେଣୁ ଦଳରେ କୌଣସି ପାତର ଅନ୍ତର ଯେମିତି ନ ରହିବ, ଗୋଷ୍ଠୀ ବିବାଦ ଯେମିତି ନ ରହିବ, ତା ଉପରେ ସେ ପ୍ରାଥମିକତା ଦେବେ ଯେ ତାଙ୍କ ହିସାବରେ ସମସ୍ତେ ସମାନ ଅଟନ୍ତି। ପଡିଆରେ ଭୁଲ କଲେ ବୋଲର ମାନଙ୍କୁ ଚେତାବନୀ ଦେବାକୁ ମଧ୍ୟ ସେ ପଛାନ୍ତି ନାହିଁ। ଏବଂ ଖାସ କରିକି ମାଇକ୍ରୋ ମ୍ୟାନେଜମେଣ୍ଟ ବଦଳରେ କେବଳ ସ୍ମାର୍ଟ ଫିଲ୍ଡିଂ କେମିତି କରିହେବ, ବୋଲିଂ ଚେଞ୍ଜ ଉପରେ କେମିତି ଭରସା କରିହେବ, ତା ଉପରେ ସେ ଗୁରୁତ୍ୱ ଦିଅନ୍ତି। ତା ଛଡା ମିଶନ 2028 ତାଙ୍କର ଗୋଟେ ବଡ ପ୍ରାଥମିକତା। ଯୁବ ପ୍ରତିଭା ମାନଙ୍କ ଉପରେ ନଜର। ଆପଣ ଜାଣିଛନ୍ତି, ଏହି ଆଇପିଏଲ ରେ 10ରୁ 12 ଜଣ ଏମିତି ଯୁବ ତାରକା ତିଆରି ହେଇଛନ୍ତି, ଯାହାଙ୍କୁ ଟି20 କ୍ରିକେଟର ବା ଭାରତୀୟ କ୍ରିକେଟର ଭବିଷ୍ୟତ ବୋଲି କୁହାଯାଉଛି। ଏମାନଙ୍କୁ କେମିତି ଟି20 ଅଣାଯାଇ ପାରିବ ଏବଂ ତାଙ୍କ ଖେଳକୁ କେମିତି ଦେଖେଇ ହେବ, ପ୍ରତିପକ୍ଷଙ୍କ ବିରୋଧରେ କେମିତି ଲଗେଇ ହେବ, ଏହାକୁ ସେ ଷ୍ଟ୍ରାଟେଜି ଭାବରେ ଆପଣେଇବାକୁ ଚେଷ୍ଟା କରନ୍ତି। ଏବଂ ତାଙ୍କର ଗୋଟିଏ କଥା ଏଇଆ ମଧ୍ୟ
ବିଲକୁଲ, ସବୁବେଳେ ଯୁବ ଯୋଉ ତାରକା ରହିଛନ୍ତି, ଯୁବ କ୍ରିକେଟର, ତାଙ୍କୁ ସବୁବେଳେ ଇମ୍ପୋର୍ଟାନ୍ସ ଦେଇ ଆସିଛନ୍ତି ଶ୍ରେୟସ ଏବଂ ନ୍ୟାଚୁରାଲ ଗେମ୍ ଉପରେ ସେ ଫୋକସ୍ କରନ୍ତି। ସମସ୍ତଙ୍କୁ ନ୍ୟାଚୁରାଲ ଗେମ୍ ଖେଳିବାକୁ ଛାଡ଼ନ୍ତି। ଘଣ୍ଟା ଘଣ୍ଟା ମିଟିଂରେ ସେ ବିଶ୍ୱାସ କରନ୍ତି ନାହିଁ। ଓଭରଅଲ୍ ଚାପ ସମୟରେ ଶାନ୍ତ ରହିବା ହେଉଛି ତାଙ୍କର ମୂଳ ମନ୍ତ୍ର, ଯେଉଁଥିପାଇଁ କି ସେ ଆଜି ଅଧିନାୟକ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କୁ ମିଳିଛି ଟି20 ଟିମ୍ର। ଏଥିସହିତ ତିଲକ ବର୍ମାଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି ଏବଂ ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀ ମଧ୍ୟ ଟିମ୍ରେ ସାମିଲ ହୋଇଛନ୍ତି। ଧନ୍ୟବାଦ ପ୍ରବୀଣ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।